ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ମୋର ମାନେ ଆଜି ହେଉଛି ସୋମବାର। ତ ମୋର ଯେଉଁଟା ମାନେ ସୋମବାରର ଭିଡ଼ିଓ, ତ ସେଇଟା ମୁଁ ଅପଲୋଡ଼ କରିଦେଇଛି, ଖାଲି ପବ୍ଲିଶ କରିବି ମଙ୍ଗଳବାର ଦିନ 8ଟା, 8:30 ମୋ ଟାଇମ୍ରେ କରିବି। ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ, ଯେହେତୁ ରାତି 1 ପରେ ହେଲାଣି, ମଙ୍ଗଳବାରରେ ଗଲାଣି। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରୁଛି ମୁଁ 1:10ରୁ, ମାନେ ମଙ୍ଗଳବାର ଦିନର ଭିଡ଼ିଓ ସୋମବାର ରାତି 1:10 ହେଇଛି ଷ୍ଟାର୍ଟ କରୁଛି। ମୋତେ ଆକ୍ଚୁଆଲି ନିଦ ଜମା ହେଉନି। ନିଦ ହେଉନି କ'ଣ, ମାନେ ଏକରେ ମୋ ଗୋଡ଼ ଦୁଇଟା କାହିଁ ବିନ୍ଧା ହେଉଛି ଜୋର। ଆଉ ତାଙ୍କର ଦେଖନ୍ତୁ, ସେ ବାପ ପୁଅ ଶୋଇଛନ୍ତି, ତାଙ୍କ ଦେହରେ ପ୍ରବଳ ମଶା। ମାନେ ବିଶ୍ୱାସ କରିବେନି, ମୁଁ ବୋଧେ 30ଟା ଖଣ୍ଡେ ମଶା ବାଡ଼େଇଲିଣି। ମାନେ ସେ ଖାଲି ବାପ ପୁଅ ଖାଲି ଛଟପଟ ହେଉଛନ୍ତି, ଗୋଡ଼ କୁଣ୍ଡଉଛନ୍ତି ନିଦରେ। ମୋ ପୁଅ କୁଣ୍ଡେଇ କାଣ୍ଡେଇ ହେଉଛି, ସିଏ କୁଣ୍ଡେଇ କାଣ୍ଡେଇ ହେଉଛନ୍ତି, ନିଦରେ ଛଟପଟ ହେଉଛନ୍ତି। ମୁଁ ବସିକି ମଶା ମାରୁଛି ସେତେବେଳୁ ତାଙ୍କ ଦେହରେ ବସିକି। ଦେଖନ୍ତୁ, ପ୍ରବଳ ଜୋର ମଶା। ପୋକ ଯେମିତି ଶୋଇଛନ୍ତି, ଏମିତି ଶୋଇଛନ୍ତି ବାଗେଇ, ଠିକ୍ ସେ ସାଇଜ୍ରେ ବି ଶୋଇନାହାନ୍ତି। ତ ମୋତେ ଜାଗା ହେବନି, ମୁଁ କେମିତି ଶୋଇବି ଆଉ ସେଠି? ମୁଁ ସେଇ ନେଇ ଏଠି ମସିଣା ପକାଉଛି ତଳେ, ଶୋଇପଡ଼ିବା ଟିକେ ଏଇଠି। ଆଉ କେତିକି ସମୟ ଆଉ ଶୁଆ ହେବ ଯେ ଶୋଇପଡ଼ିବା। ଆଉ ସୀମା ଶୋଇଛି ସେ ଘରେ। ସୀମା ତ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଆରାମରେ ଶୋଇଛି। ମୁଁ ବି ତା କତିକି ପଳେଇଥାନ୍ତି ସେପଟକୁ ଶୋଇବାକୁ। ସାଇ କିନ୍ତୁ ରାତିରେ ଉଠି ଖାଇବାକୁ ମାଗିବ। ସେ ରାତି 3ଟା 3:30 ଖଣ୍ଡେ ହେବ ନିହାତି ଉଠିବ ଖାଇବାକୁ, କାରଣ ବେଳାବେଳି ଖାଇକି ଶୋଇଛି, ଆଉ ଖାଇଲାନି। ମୁଁ ଜାଣିଛି ସେ ଖାଇବନି ଆଉ, କାରଣ 8ଟା ବେଳକୁ ଖାଇଥିଲା, ଆଉ ଖାଇବନି। ସେ ଶୋଇପଡ଼ିଛି। ସେ 3ଟା କି 3:30ରେ ଉଠିବ, ଦେ ଖାଇବାକୁ କାନ୍ଦିବ। ମୁଁ ଆଉ ସେପଟକୁ ସେଇଥିପାଇଁ ଗଲିନି ଶୋଇବାକୁ, ଏଇଠି ଶୋଇପଡ଼ିବି। ସେ ଉଠିଲେ ତାକୁ ଖୁଆଇବି। ଆଉ ଦେଖନ୍ତୁ, ଏଇଠି ମସଲା ପକେଇ ଦେଇ ଶୋଇପଡ଼ିବି। ଆଲମାରି ତଳେ ଯେତିକି ମଶା ତେବେ ଆସି ମୋତେ ଫୁଟେଇବେ ଆଉ ରାତି ସାରା। ଆଉ ସେ ଖାଲି ଗଣ୍ଠିକି ଗଣ୍ଠି କାମୁଡ଼ୁଛନ୍ତି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଅଛନ୍ତି? ମୁଁ ତ ଏଇ ମୋର ଏଇ ମଙ୍ଗଳବାରର ବ୍ଲଗ୍ଟା ମୁଁ ରାତି 1ରୁ ଷ୍ଟାର୍ଟ କରିଦେଇଛି। ଆପଣମାନେ ଯେମିତି ଦେଖିଛନ୍ତି, ରାତି 1ରୁ। ମୁଁ କାଲି ରାତିରେ ଠିକ୍ ସେ ପୁରା ବିଲକୁଲ ଶୋଇନି। ବର୍ଷାଟା ଉଠେଇକି ଆଇଲାଣି, ଆମର ଧାନ ବସିବ ତ ଟିକେ କ'ଣ କରିବା ଦେଖାଯିବ। ଆଉ ଯେଉଁ କ'ଣ କହୁଥିଲି କି ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ତ ଯେମିତିଆ ମାନେ ଯେମିତି ମଶା ଯେମିତି ହେଲା, ବିଶ୍ୱାସ କରିବେନି, ମୁଁ କୁଣ୍ଡେଇ କୁଣ୍ଡେଇ ମୋ ଗୋଡ଼ ଫୋଡ଼ ଗୁଡ଼ାକ ସବୁ ଖଣ୍ଡିଆ ହେଇଯାଇଛି। ଏଇ ଯେନ୍ତା ନଖ ହେଇଛି, ସେଇ ନଖରେ ଖାଲି ରାମ୍ପିଲି ପକେଇକି, ମାନେ ଏତେ ମଶା ଖାଲି ଗଣ୍ଠିକି ଗଣ୍ଠି ଫୁଟଉଥାନ୍ତି। ଆଉ ମୋ ସାଇକି ବି ସେମିତି ପ୍ରବଳ ମଶା କାଲି ରାତିରେ କାମୁଡ଼ିଲେ। ମୁଁ ତ କାଲି ରାତିରେ ଠିକ୍ସେ ଶୋଇନି, ମାତ୍ର ଘଣ୍ଟେ ଖଣ୍ଡେ ଶୋଇଛି। 1:30 2ଟାରେ ଶୋଇଲି, 3ଟା ବେଳକୁ ପୁଣି ଉଠିକି ଗୋଡ଼ କୁଣ୍ଡେଇ ହେଲା। ବାସ୍, ବସିଛି ବସିଛି, ପୁଅ ଉଠିଲା, ବାସ୍ ସିଏ ତ ଖାଇବାକୁ ମନା କଲା, ପାଣି ପିଇଲା। ଆଉ ତାକୁ ବି ସେମିତି ମଶା କାମୁଡ଼ୁଥିଲେ। ସିଏ ଗୋଟେ ଷ୍ଟଲ୍ ଆଣିକି ନିଜେ ନିଜେ ଘୋଡ଼େଇ ହେଇକି, ମୋ ପୁଅ ଘୋଡ଼େଇ ହେଇକି ଶୋଇଛି। ମୁଁ କହିଲି ଅଣନିଶ୍ୱାସ ନେଇକି ତାକୁ ଟିକେ କଢ଼ା କାଢ଼ିଦେଲି ରାତିରେ। ଆଉ ଏମିତି ମାନେ କାଲି ରାତିରେ ଠିକ୍ସେ ଶୁଆ ହେଇନି। ମୁଁ ଯାଉଛି ଖାଇ ପିଇକି ନିଦ ମୋତେ ଖାଇସାରିଲା ପରେ ନିଦ ମାଡ଼ିବ। ଏବେ କିଛି ଖିଆପିଆ କରିନି। ଆଉ ଗାଧୁଆ ପାଧୁଆ ସରିଯାଇଛି, ପୂଜା ସିଏ କରିଦେଇ ଯାଇଛନ୍ତି, କଳସ ଥୋଇଛନ୍ତି, ପୂଜା ସିଏ କରିକି ପଳେଇଛନ୍ତି। ଆଉ ସମସ୍ତଙ୍କ ଘରେ ଦେଖନ୍ତୁ, ଏମିତି ଦୁଆର ମୁହଁରେ ଗୋଟେ ଗୋଟେ କଳସ ଥୋଇବା କଥା, ଯେମିତିକି ବରୁଣ ଦେବତା। 2ଟା 3ଟା କି 4ଟା ଫୁଲ, ଧଳା ଫୁଲ ପକେଇକି ଥୋଇବା କଥା, ବାସ୍ତୁ ଅନୁସାରେ ଭଲ। ମୋତେ ଜଣେ ନନା କହିଥିଲେ, ଧବଳେଶ୍ୱର ନନା ଆମ ଘରକୁ ଆସନ୍ତି, ତ ସିଏ କହିଥିଲେ, ମୁଁ ଥୁଏ ସେଦିନଠୁ। ନାଇଁ, ମୁଁ ଆଗରୁ ଥୁଏ, କିନ୍ତୁ ସିଏ କହିସାରିଲା ପରେ ମୁଁ ଆଗରୁ ଗୋଟେ ମନ୍ଦାର ଫୁଲ ଦେଇକି ଥୁଏ, କିନ୍ତୁ ସିଏ କହିଲେ ନାଇଁ, ମନ୍ଦାର ଫୁଲ ଦିଅ, କିନ୍ତୁ ଧଳା ଫୁଲ 3ଟା ପକେଇକି ଦେବ, 3ଟା କି 4ଟା ଯେତିକି ତୁମର ଥିବ ପକେଇକି ଦିଅ। ମୁଁ ସେଇଦିନଠୁ ଥୁଏ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ କ'ଣ ଦେଖିବା ଖାଇବାକୁ କରିବା, ମୋତେ ଭାରି ଭୋକ ଲାଗିଲାଣି। ଏବେ ପାଇଁ ମୁଁ ଭାବୁଛି ଚାହା ଟିକେ କରିଦେବା। ଆଜି ଯେହେତୁ ମଙ୍ଗଳବାର, ଆଜି ପୂଜା ପୂଜି ଅବଶ୍ୟ ନାହିଁ ବୋଲେ ମୁଁ ମୁଣ୍ଡ ବି ଧୋଇନି। ଆଉ କାଲି ତ ଅରୁଆ ଖାଇଥିଲି, ଆଉ ଆଜି ବି ସେଇ ଅରୁଆ ଖିଆ ହେବ। ଆଉ ଭାବୁଛି ଆଉ ଟିକେ ଚାହା କରିଦେବା। ଚାହା କରିକି ଟିକେ କ'ଣ ଖାଇଦେବା, ବିସ୍କୁଟ୍ ଫିସ୍କୁଟ୍ ପକେଇକି କ'ଣ ଟିକେ ଖାଇଦେବା। ତାପରେ ଯାହାହେଲେ କରିକି ଖାଇବା। 10ଟା ଆସି ଟାଇମ୍ ବାଜିଲାଣି। ସାଇ ଯାଇଛି ସ୍କୁଲକୁ। ଆଉ ଆରେ ସୀମା, ଆଣିବୁ ତାକୁ, ଯାଉନୁ।
ଆଏ, ମୁଁ ଯିବିନି, ତୁ ଯା ଭାରି। ସିଏ କୁଆଡ଼େ ଯିବାକୁ ରାଜି ନାହିଁ। ଯା ମ ତୁ ଭାରି।
ବାବୁ, ଟୋପିଟା ନାହିଁ।
ହାଁ, ଟୋପିଟା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କ'ଣ ହଉଛି? ଏ ନାଇଁ, ଦେଖନ୍ତୁ, ଇଏ ଆମରି ମାନେ ଆମରି ଗାଁର ମାନେ ଇଏ ମୋତେ ବହୁତ ବଢ଼ିଆ ପିଲାଟେ। ବହୁତ ବଡ଼ ହବ, ମାନେ ଗୋଟେ ଭାଇ ହିସାବ ହବ। ଭାଇ କ'ଣ, ଦାଦା ଫାଦା ହିସାବ ହବ, କିନ୍ତୁ ଗୋଟେ ଯେହେତୁ ଅଳ୍ପ କିଛି ଏ ରହ, କହୁଛି ଦାଦା କ'ଣ ଡାକୁଛି, ଭାଇ ଡାକ।
ଲାଗିବ ଭାଇ।
ମାନେ ଯେହେତୁ କମ୍ ଏଜ୍ର ଆମେ ତ, ମାନେ ଅଳ୍ପ ଏଜ୍ର ଡିଫରେନ୍ସ ତ, ସେଥିପାଇଁ କି ମୁଁ ପାଉନି, ଭାଇ ଡାକିଦିଏ। ଆଉ
ହଁ।
ପିଲାଟାର ସବୁବେଳେ ଫୋନ୍ ଆସେ, ସବୁବେଳେ ସେ ଫୋନ୍ରେ ବ୍ୟସ୍ତ ରୁହେ।
ଶୁଭା ଯାଉନି ମୁଁ।
ଆଉ ପିଲାଟା ଟିକେ ଆସିଥିଲା କ'ଣ ପାଇଁ ଆସିଥିଲା?
Hello hello.
ମୋ ସାଇ କେମିତି ବସିକି କେତେ କ'ଣ କରୁଛି ଦେଖନ୍ତୁ। ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଛି ଦେଖନ୍ତୁ। ଭଲ ଜିନିଷ କରୁଛି, ଭଲ ଜିନିଷ କରୁଛି। ଆଜି ମଙ୍ଗଳବାର, ମୁଁ ଆଇସ୍କ୍ରିମ୍ ହିଁ ଖାଇପାରିବି। ପିଲାମାନଙ୍କ ପାଇଁ କୁରକୁରି ନେଇକି ଆସିଛି। ଆଉ ତାର ଯେତେକ ଜିନିଷପତ୍ର ସୁନା ଜିନିଷ ସେ ଆମଠୁ ନିଏ।
କ'ଣ କହୁଛୁ?
ମୋ ଉପରେ ତାର ବହୁତ ଭରସା। ନାଇଁ, ଦୀପି ଭଲ ଜିନିଷ ଦେବେ ତା ମାନେ ମୋ ଜଇଁ କଥା କୁହନ୍ତି ଯେ କହେ ଯେ ନାଇଁ, ସେ ଭଲ ଜିନିଷ ଦେବେ, ସେ ନିଏ। ଆଉ ଯିଏ ବି ତା ସାଙ୍ଗସାଥି ନିଅନ୍ତି, ସମସ୍ତଙ୍କୁ ଏଠି ଏଇଠୁ ସେ ନେବାକୁ ସେ ମାନେ ତାକୁ ଆଡ଼ଭାଇସ୍ କରେ।
ଆଉ ସିଏ ତାର ନବ ନା ଆମର ନବ? ହଁ।
ଆଉ ପିଲାଟା ଆମର
ପଇସା ତାହେଲେ ଲକ୍ଷ୍ମଣ ଦବ।
ଇଟା ପ୍ଲାଣ୍ଟ।
ଇଟା ପ୍ଲାଣ୍ଟ।
ଇଟା ପ୍ଲାଣ୍ଟ।
ମା ତାରିଣୀ ପ୍ଲାଏ ଆସିଲି। 50 ବର୍ଷ ପରେ ଭାଙ୍ଗିଲେ ସେଇ ଗୋଟିକିଆ ଇଟା ବାହାରିବ ଆମର।
50 ବର୍ଷ ପରେ ଭାଙ୍ଗିଲେ ବି ସେ ଘରକୁ ଭାଙ୍ଗିଲେ ଗୋଟିକିଆ ଇଟା ବାହାରିବ।
ଘରକୁ ଭାଙ୍ଗିଲେ ଗୋଟିକିଆ ଇଟା ବାହାରିବ।
ମାନେ ଜାଣୁଥାନ୍ତୁ ତାଙ୍କ ଇଟାର କେତେ ଦମ ଅଛି। ଆଉ କ'ଣ ଇଟା ବିଷୟରେ କହ। ଇଟା ବିଷୟରେ ଯେତିକି ଜ୍ଞାନ ନେବାକୁ ଚାହୁଁଛନ୍ତି, ପୁରା ଫୁଲ୍ ନେଇପାରିବେ। ଇଏ ଭାଉଜ।
ହ୍ୟାଲୋ, ହଁ।
କ'ଣ କହିଲୁ? ଇଟା ବିଷୟରେ ଟିକେ ଜ୍ଞାନ ଦେ।
ଆମ ଏଇଟା ନମ୍ବର ୱାନ୍ ଇଟା, ସୁନାର ଇଟା। 50 ବର୍ଷ ପରେ ଭାଙ୍ଗିଲେ ସେ ଗୋଟିକିଆ ଇଟା ବାହାରିବ। ପୁଣି ଆଉଥରେ ଘର କରିବ, କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ଯିଏ ଏଇ ଏ ଆମ ଘରକୁ ଗଲେ ମୋ ବୋଉ କ'ଣ କୁହେ? କ'ଣ କୁହେ ବୋଉ?
ପଇସା ନା?
ହଁ, ବୋଉ କ'ଣ କୁହେ ଆମ ଘରକୁ ଗଲେ?
ଆମ ତାର ମୋର ଯୋଉ ଗପିବୁ ମାନେ ତା ବୋଉ ପୁରା ଇଏ ହେଇଯିବ। କଣ କିଛି କାମ ନାହିଁ, ପଳେଇ ଯାଉଛୁ କାଲି ଗପିବାକୁ ଇଏ ଅଛି। ତାର ଥରେ ଗପିଲୁ ପା 11ଟାରୁ ହେଇଗଲା 4ଟା।
ମୋ ବୋଉ ମୋ ବୋଉ କହିବ ସିଏ, ମୁଁ ଯେତେବେଳେ ଆମେ ଏଠୁ ଯାଏ, ମୁଁ ତ ଗାଁକୁ ଯାଇପାରେନି।
ଗପା ଚାଲିଲା ଆମର।
ଯେତେବେଳେ ଯାଏ, ଇଏ ଧର ଥିବ, ମୁଁ କେତେବେଳେ ମାନେ ଫ୍ରି ଥିବ, ମୋ ସାଙ୍ଗେ ସେ ଗପେ। ଥରେ ଆମେ ଯାଇ କଥା ହେଉଛୁ, ବହୁତ ଟାଇମ୍ ହେଇଗଲା। ମୋ ବୋଉ କହିଲା, "ଦୀପି ଥବା ଯାକେ ତୁ ଆମ ଘରକୁ ଆସିବୁନୁ।" ମୋ ବୋଉ କହିଲା, ସେ ଥବା ଯାକେ ଆସିବୁନୁ। ତୁ ଗୋଟେ ଏଡ଼େ ଗପୁଟା, ସିଏ ବି ଗପୁଟି ଗପୁଛି ଗପୁଛି, ତା ଛୁଆ କଥା ଖାଇବା ପିଇବା ବି ଭୁଲି ଯାଉଛି। ଆଉ ଏମିତି ଆମର ଆମେ ସିଏ ବହୁତ ମଜା ମଜା କଥା କୁହେ। ଆଉ ମାନେ ଯିଏ ଧର କାନ୍ଦୁଥିବ ତାକୁ ହସେଇ ଦବ। ନାଇଁ, ହସେଇ ଦବ, ମଜା କଥା କହ।
ମୁଁ ହସେଇ ଦେବି ସାଙ୍ଗେ ସାଙ୍ଗେ।
ସେ ହସେଇବା କଣ, ନିଜେ ନିଜେ ହସେଇ ଦଉଛି। ଆଉ ପିଲାଟା ଆମର ଇଟା ପ୍ଲାଣ୍ଟରେ ଅଛନ୍ତି, ଭଲ।
ସାଧାରଣ ପିଲା, ଶାନ୍ତଶିଷ୍ଟ ପିଲା, ମାଛିକି ମୁଁ ମୁହଁ କୁହେ।
ଏଇ କଣ ପ୍ରସ୍ତାବ ପଡ଼ିବ ନା କଣ? ଏଇଟା ବାହାସାଥି ହେଇଛି ମ।
ସାଧାରଣ ପିଲା, ଶାନ୍ତଶିଷ୍ଟ ପିଲା, ମାଛିକି ମୁଁ ମୁହଁ କୁହେନି, ମୁଁ କାହାକୁ କିଛି କୁହେନି।
ମାଛିକି ମୁହଁ କୁହେନି, ଆଉ ଜଣା ପଡୁଛି। ନାଇଁ, ସତରେ ଭଲ ପିଲା। ଆଉ ବହୁତ ଦିନର ମାନେ ଭଲ ସମ୍ପର୍କ ଆମର। ଆଉ
ବହୁତ ଦିନ ପରେ ମୁଁ ଆଇଛି ବୋଧେ। 2 ବର୍ଷ ପରେ ଆଇଛି।
ହଁ, କେତେ ଦିନ ପରେ ଆସିଛ ବାବା। ସିଏ ତାର ବାହାଘର ପରେ ପରେ ଜଷ୍ଟ ଆସିଥିଲା।
ହଁ, ଆଇଥିଲି, ତାପରେ ଆଉ ଆସିନି, ବହୁତ ଦିନ ପରେ।
ହଁ, ବହୁତ ଦିନ ପରେ ବି ଆସିଛି। ତାର ଟାଇମ୍ ହଉନି, ଆଉ ଟାଇମ୍ ହଉନି। ଆମେ ଫୋନ୍ରେ ଗପିଲେ ବହୁତ ସମୟ ଗପୁ, ଏବେ ଟାଇମ୍ ହଉନି, ସେ ଟାଇମ୍ ହିଁ ଦେଇପାରୁନି। ଆଉ ମୁଁ ବି ଆମ ଘରକୁ ଯାଇପାରୁନି, କାରଣ ମୋତେ ବି ମାନେ ଏଇ ଛୁଆଙ୍କୁ ପାଠପଢ଼ା ସବୁ ଇଏ ଛାଡ଼ି ଘରକୁ ଯାଇ ରହି ହେଉନି। ଗଲେ ବି ସାଙ୍ଗେ ସାଙ୍ଗେ ଆସୁଛି ଭାରି। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଆମ ଭିତରେ ଏମିତି କିଛି ନଥାଏ, ବହୁତ ଭଲ। ମାନେ ଆମେ ସେ ମାନେ ଭାଇ ଡାକିଲେ ବି ମୁଁ ଆମର ଭଲ ମାନେ ବଣ୍ଡିଙ୍ଗ ଆମର ଭଲ, ମାନେ ଆମର ଦୁଇ ଜଣଙ୍କ ଭିତରେ ଭଲ କଥାବାର୍ତ୍ତା, ବହୁତ ମାନେ ଭଲ ଇଏ, ମାନେ ହେଲ୍ପଫୁଲ୍ ପିଲାଟା, ସେଇଟା ବହୁତ ବଡ଼ କଥା। ଆଉ ମୋ ସାଙ୍ଗରେ ବୋଲି ନୁହଁ, ମାନେ ଟୋଟାଲି ଆମ ଫ୍ୟାମିଲି, ଆମ ଟୋଟାଲି ସାହିରେ ସବୁଠାରୁ ଗୋଟେ କ'ଣ ହୀରା ମୁଣ୍ଡା, ହୀରା ମୁଣ୍ଡା, ହୀରା ମୁଣ୍ଡା ସିଏ। ଫ୍ରେଣ୍ଡସ୍, ଦେଖନ୍ତୁ ଘରର ଅବସ୍ଥାଟା କେମିତି ହେଇଛି ଦେଖନ୍ତୁ।
ସାଇ ଆଉ ସୀମାର ଏତିକ କାର୍ଯ୍ୟକଳାପ। ଆଉ ଆଜି ବି ମୋ ମୁଣ୍ଡ କ'ଣ ହେଉଛି ଲାଗୁଛି, ଏଇ ମୁଣ୍ଡ କେତେବେଳେ ମୋ ଜୀବନ ନେଇକି ରହିବ। ନଉ, କିଛି ନାହିଁ, ଜୀବନ ନେଲେ କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ମୁଁ ଏଠି ସୀମା ଟ୍ୟୁସନ୍ ପଳେଇଛି, ସାଇ ବି ଡ୍ରେସ୍ ଫ୍ରେସ୍ ପିନ୍ଧିନି, କୁଆଡ଼େ ପଳେଇଲାଣି। ଦେଖନ୍ତୁ, ସାଇ ବି ଡ୍ରେସ୍ ଫ୍ରେସ୍ ପିନ୍ଧିନି, କୁଆଡ଼େ ପଳେଇଛି। ଆଉ ସୀମା ତ ଟ୍ୟୁସନ୍ ଯାଇଛି। ମୁଁ ହେଉଛି ଘର ପିଣ୍ଡାରେ ଓଳେଇବି, ବାସନ ଗୁଡ଼ା ପଡ଼ିଲାଣି ମାଜି, 5ଟା ବାଜିଲାଣି। ଆଉ ମୁଣ୍ଡଟା ମାନେ ଏତେ ଜୋର କ'ଣ ହେଉଛି, ଆପଣମାନେ ଦେଖିଥିଲେ, ଆସିଥିଲେ ଆମ ଗାଁରୁ ସେ ଭାଇ ଜଣେ। ଆଉ ଆମର ଯେହେତୁ ବୟସରେ ଅଳ୍ପ ବୟସର, ମାନେ ବେଶୀ ଡିଫରେନ୍ସ ଆମ ବୟସରେ ନୁହଁ, ତ ମୁଁ ତାକୁ ତୁ ତାକର ବି କରିଦିଏ। ଅତି ମାନେ ଭଲ, ମାନେ ଫ୍ରେଣ୍ଡଲି, ମାନେ ଆମେ ବହୁତ ଫ୍ରେଣ୍ଡଲି ମାନେ ରହୁ। ବହୁତ ଭଲ ପିଲାଟା, ବହୁତ ସାହାଯ୍ୟକାରୀ ପିଲାଟା। ଆଉ ସମସ୍ତଙ୍କୁ ମାନେ ତା ମାନେ ମନ ଭିତରେ କିଛି ନଥାଏ, ମାନେ ସେ ଯାହା ମାନେ କହିଦିଏ କହିଦିଏ, ତାର ଗୋଟେ କିଛି ନଥାଏ କି ତାକୁ ଯେତେ ଯାହା ଗୋଟେ କ'ଣ କହିଦେବ, ସେ ସେମାନେ ଧରିବନି କଥାଟାକୁ। ବହୁତ ହି ଭଲ ପିଲାଟା, ସମସ୍ତେ ତାକୁ ଭଲ ପାଆନ୍ତି। ଆଉ ଆମର ମାନେ ଆମର ସବୁ ଏତେ କାହିଁକି ତାଙ୍କ ସହିତ ଘନିଷ୍ଠତା ହେଇଯାଇଛି, କାରଣ ଦେଖନ୍ତୁ, ଆମ ଗାଁ, ଆମ ବାପଘର ଗାଁ ମାନେ ଛୋଟିଆ ଗାଁଟେ, ମାନେ 22ଟା କି 18ଟା ଫ୍ୟାମିଲିକୁ ନେଇକି ଆମର ଗାଁଟେ ଛୋଟ ଯେହେତୁ, ତେଣୁକରି ମାନେ ଗୋଟେ ଆମ ଗାଁ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଅଛି। ମାନେ ଗୋଟେ ସମସ୍ତେ ସମସ୍ତଙ୍କ ସହିତ ବସା ଉଠା, ମିଳାମିଶା, କଥାବାର୍ତ୍ତା, ମାନେ ଗୋଟେ ଆମେ ଯେମିତି ଏଠି, ଯେମିତି ମୋ ଶାଶୁଘରେ ଏଇଠି ଟାଙ୍ଗିରେ ଯେମିତି ଆମେ ଏଇ ଘରେ ହିଁ କେବଳ ରହୁଛୁ, ଆମେ କୁଆଡ଼େ ଯାଇପାରୁନୁ। ହଁ, କେତେବେଳେ ଦରକାର ପଡ଼ିଲେ କାହା ଘରକୁ ଟିକେ ଯାଉଛୁ କି ବସା ଉଠା କି କଥାବାର୍ତ୍ତା, ମାନେ ଏଇଠି କେହି କାହା ଘରକୁ ଆସୁନାହାନ୍ତି। କିନ୍ତୁ ଆମ ଗାଁରେ କ'ଣ, ମାନେ ସମସ୍ତେ ସମସ୍ତଙ୍କ ଘରକୁ ଯିବେ, ସମସ୍ତେ ମାନେ ଫ୍ରିଲି ସମସ୍ତେ ସମସ୍ତଙ୍କ ଘରକୁ ଯାଇକି ବସା ଉଠା ମାନେ ସବୁ କରିପାରିବେ। ଆଉ ଏଇ ଯେଉଁ ପିଲାଟା ଆସିଥିଲା, ଇଏ ପୁରା ଆରାମସରେ ଆସିବ ଆମ ଘରକୁ, ପୁରା ଆମ ଗଛ କାହାକୁ ପଚରା ନାହିଁ ପଚରି ନାହିଁ, ଆମ ଗଛରୁ ଶାଗ ଛୁଇଁ ସବୁ ଭାଙ୍ଗିକି ନେଇଯିବ। ମାନେ ଆମ ବୋଉ ବି କିଛି କୁହେନି, କାରଣ ସେଠି ପ୍ରଚୁର ପରିମାଣରେ ସେ ଜିନିଷ ମିଳେ, କିନ୍ତୁ ଏଇଠି ପରମିସନ୍ ନେଇକି ବି ମିଳିବନି। ତ ଏମିତି ଛୋଟ ଗାଁଟା ଯେହେତୁ ଆମର ମାନେ ଭଲ ବଣ୍ଡିଙ୍ଗ ଅଛି ନିଜ ନିଜ ସମସ୍ତଙ୍କ ଭିତରେ। ଆଉ ତ ସିଏ ଯାଇସାରିଲା ପରେ ମୁଁ ତାକୁ ଯାହା ରହିଥା, ମୁଁ କହିଲି ରହିଥାନ୍ତା, ଖାଇ ରୋଷେଇ କରିଥିଲି ଖାଇ ଦେଇଥାନ୍ତା। ମୁଁ କିଛି ରୋଷେଇ ତ ଖାଲି ଭାତ ଡାଲି ହେଇଥିଲା। କହିଲା ନାଇଁ, ତାର ଗାଡ଼ି କ'ଣ ଆସିଥିଲା ଏଇଠି କେଉଁଠି ଇଟା ଗାଡ଼ି ଲାଗିଥିଲା, ତ ଏଇଠି ପାଖରେ ଯେହେତୁ ଆସିଥିଲା, କହିଲେ ମୁଁ ନାଇଁ, ମୁଁ ଟିକେ ହାବୁଡ଼ି ପଳାଏ। କେଉଁନଠୁ ଆସିନଥିଲା, ସେ ଆସିଥିଲା ତା ମାନେ ସେ ତାଙ୍କ ଭାଉଜକୁ ନେଇକିନା ଆସିଥିଲା। ବୋଧେ ବର୍ଷେ ଦେଢ଼ ବର୍ଷ କି କରୋନା ପୂର୍ବରୁ ସେ ଆସିଥିଲା, କେତେ ଦିନ ହେଲାଣି ଆସିଥିଲା, ତ ଆସିନଥିଲା। ଆଉ ସେ କହିଲା ନାଇଁ, ମୁଁ ଟିକେ ହାବୁଡ଼ିକି ପଳେଇ ଆସେ। ଆଉ ସେ ଭାରି ଭଲ ପାଏ ସୀମାକୁ, ସାଇକି ଭଲ ପାଏ। ଆଉ ଟିକେ ପଳେଇ ଆସିଲା, ହାବୁଡ଼ିକି ଟିକେ ପଳେଇ ଆସିଲା। ଆଉ ସୀମାକୁ ସବୁବେଳେ ଚିଡ଼େଇବ। ଆଉ ଏଇ ଟିକେ ହାବୁଡ଼ିକି ପଳେଇଲା। ସେ ଗଲା ପରେ ବି ମୋ ମୁଣ୍ଡ ଏତେ ଜୋର ବିନ୍ଧୁଛି, କାରଣ କାଲି ରାତିରେ ଠିକ୍ସେ ଶୁଆ ହେଇନି, ସେଇ ଦୃଷ୍ଟିରୁ ମୁଣ୍ଡ ଜୋର ପୁରା ବିନ୍ଧା, ମଶା ସକାଶେ ଶୋଇଦେଇନି। ଆଉ ଆଜି ମୋବାଇଲ ବି ଟିକେ ଗୋଟେ ମାନେ ପ୍ରୋସେସିଂ କରୁଥିଲି, ତ ସେଇଟା ମାନେ ଟିକେ ମୋତେ ଟିକେ ଇଏ ଲାଗୁଛି, ସେଥିପାଇଁ ମୁଁ ସେଥିପାଇଁ ବି ଟିକେ ମୋବାଇଲରେ ବହୁତ ଟାଇମ୍ ରହିଗଲି ଆଜି। ଆଉ ମୁଁ ସେଥିପାଇଁ ଟିକେ ମୁଣ୍ଡଟା ବେଶୀ ହେଉଛି, ଯେତେ ବହୁତ ଟାଇମ୍ ମୋବାଇଲକି ଦେଖୁଛି ମୁଣ୍ଡଟା କ'ଣ ହେଉଛି। ତ କ'ଣ କରିବା, ଆଉ ଯାଉଛି କ'ଣ ରାତିରେ କେମିତି କ'ଣ କାମ ରହୁଛି ଆପଣଙ୍କ ସହିତ ସେୟାର କରୁଛି।